Welcome to our YouTube channel, Board of Secondary Education, Odisha, Cuttack. ପିଲାମାନେ, ସିଲେବସ୍ ଦେଖମା 9 କ୍ଲାସ୍ର ଭିଡ଼ିଓ। ଯେନ୍ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଦେଖ। ଯେନ୍ 9 କ୍ଲାସ୍ ପଢ଼ୁଛ, ସେମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଯେନ୍ତା କରିବି ତମରଟା ସିଲେବସ୍ ଆସିଗଲା 2025 2026। ଆର୍ କେବେ ଏକ୍ଜାମ୍ ଅଛି, ସବୁ ଫୁଲ୍ ଡିଟେଲ୍ସ ଦେଖମା। ଆର୍ କେନ୍ ଟପିକ୍ ନୁ ତମର ଏକ୍ଜାମ୍, କେନ୍ ଟପିକ୍ ନୁ ତମର ଏକ୍ଜାମ୍ ପଡ଼ବା, ସେଟା ବି ଦେଖମା। କ୍ଲାସ୍ 9ର ସବଜେକ୍ଟ ଇଂଲିଶର ଦେଖମା ସିଲେବସ୍ ଫାଷ୍ଟ ହେଲା। ଆର୍ ଭିଡ଼ିଓ ଫାଷ୍ଟ ନୁ ଲାଷ୍ଟ ତକ ଦେଖ, ତାହେଲେ ଜାଣିପାରବ। ଯେନ୍ମାନେ ଲାଇକ୍ ନି କରବ, ସେମାନେ ପ୍ଲିଜ୍ ଦୟାକରି ଲାଇକ୍ ଗୋଟେ କର। ସିଲେବସ୍ ତମର ଟର୍ମ 1 ଆର୍ ଟର୍ମ 2 ହେଲା, ଦୁଇ ଭାଗ କରାଯାଇଛେ। ଦେଖ, IA 1 ହେଇଯିବା ତମର କେବେ ହେବା ପିଲାମାନେ? ଜୁଲାଇ ସେକେଣ୍ଡ ୱିକ୍ ନେଇଯିବା ତମରଟା IA 1 exam. IA 1 exam ନୁ 10 ମାର୍କ ଯିବା ମିଶିବ, ତମ ବୋର୍ଡ଼ ଏକ୍ଜାମ୍ ମିଶିବା। ଦେଖ, ଟପିକ୍ ଦେଖ, ଏଇଟା ସାଇଡ଼୍ ନେ ଦିଆଯାଇଛି। ଆରୁ ଏଇଟା ମୁଇଁ ଫଟୋ ପୋଷ୍ଟ କରିଦେମି ୟୁଟ୍ୟୁବ୍ ନେକା। ତୁମେ ଆରାମସେ ସିଲେବସ୍ ଯେନ୍ ଯେନ୍ଟା ଅଛେ, ସେଟା ତମର ବୁକ୍ ନେ ଚିହ୍ନ ଦେବ। IA 1 exam ଯେନ୍ ଯେନ୍ଟା ପଡ଼ବା ସିଲେବସ୍, ଯେନ୍ ଟପିକ୍, ଯେନ୍ଟା ଟପିକ୍ ଚିହ୍ନା ଦେଇଦେବ। ଦେଖ, IA 1 exam second week July 2025 ଲେଖାଯାଇଛି। ଦେଖ, ଏଇଟା ତମରଟା ସେକେଣ୍ଡ ୱିକ୍ ଜୁଲାଇ ମାସେ ହେଇଯିବା ପୁରା। ଡେଟ୍ କସି ବି ପରେ ସେଟା କହି ହୁଏ। ଆର୍ ଦେଖମା, IA 2 କେବେ ଅଛି, ପଛେ ହାଫ୍ ଇୟରଲି ଏକ୍ଜାମ୍ କେବେ ଅଛି, IA 3 exam କେବେ ଅଛି, ସବୁ ଡିଟେଲ୍ସ ଦେଖମା। ଦେଖ, IA 2 exam ଅଛି ପିଲାମାନେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍, ଯେନ୍ଟା ଫାର୍ଷ୍ଟ ସପ୍ତାହ, ଯେନ୍ଟା 1, 2, 3, 4, 5, 6, 7 ତାରିଖ ପାଖାପାଖି ତମରଟା ଏକ୍ଜାମ୍ ଆରମ୍ଭ ହେଇପାରେ IA 2। ତ ତମର ସେ ପ୍ରୋଜେକ୍ଟ ମାନେ ଯେନ୍ଟା ପ୍ରୋଜେକ୍ଟ ଦେବା ପଡ଼୍ସି, ସେ ଦେବ। ତା ପଛେ ହେଇଯିବା ହାଫ୍ ଇୟରଲି ଏକ୍ଜାମ୍, ଯେନ୍ଟା ସେକେଣ୍ଡ ୱିକ୍ ସେପ୍ଟେମ୍ବର ମାସେ ହାଫ୍ ଇୟରଲି ଏକ୍ଜାମ୍ ହେଇଯିବା। ହାଫ୍ ଇୟରଲି ଏକ୍ଜାମ୍ ନୁ 100 ମାର୍କ। ମାନେ ଯେତେ ଯେନ୍ଟା ଲେଖାଯାଇଛେ, ଟୋଟାଲ୍ ମାର୍କ ଯେନ୍ଟା ଲେଖାଯାଇଛେ, ସେନ ମାର୍କ ଏଟା। ଏବେ ଦେଖମା ଟର୍ମ 2 ନେ କାଣା କାଣା ଅଛେ। ଆରୁ ଟପିକ୍ ଦେଖ, ଟପିକ୍ ବି ସାଇଡ଼୍ ନେ ଅଛେ। ଦେଖ, କଣ୍ଟାକ୍ଟ ଲେଖାଯାଇଛେ ଏନ୍ତା। IA 4 ଦେଖ, ଫେବୃଆରୀ ଥାର୍ଡ଼ ୱିକ୍। IA 3 ଦେଖ, ନଭେମ୍ବର ଫାର୍ଷ୍ଟ ୱିକ୍। ଏବେ ଦେଖମା ଓଡ଼ିଆ ସାହିତ୍ୟ ଧାରା ମାଧ୍ୟମିକ ବ୍ୟାକରଣ। ଟର୍ମ 1 ନେ ଦେଖମା, ଟପିକ୍ ବି ଦେଖମା। ମଙ୍ଗଳ ବୈଲା ଉଷା 1 ନମ୍ବର ଅଛି। ନାଇଁ, ବନ୍ଦେ ଉତ୍କଳ ଜନନୀ ଫାର୍ଷ୍ଟ ଅଛି। କାମୁଖ ଅନାଇମି ହେଟା ବି ଅଛେ। ଗଦ୍ୟ ନ ଅଛେ ଜାତୀୟ ଜୀବନ, ଗଳ୍ପ ନ ଅଛେ ବୁଢ଼ା ଶଙ୍ଖାରି। ଦେଖ, ଟପିକ୍ ମାନେ ଦିଆଯାଇଛି ସାଇଡ଼୍ ନେ, ପୋଷ୍ଟ କରିଦେମି, ତମେ ଆରାମସେ ଦେଖି ପକାବ। ଦେଖ, IA 1 exam ଏଇଟା ବି ସେକେଣ୍ଡ ୱିକ୍ ଜୁଲାଇ ମାସେ। ଆର୍ IA 2 ଦେଖ, ଫାର୍ଷ୍ଟ ୱିକ୍। ଦେଖ, ଏଟା ଟିକେ ଭୁଲ ଅଛି, 2024 ଯେନ୍ ଦେଇଛେ, ଏଟା ଟିକେ ଭୁଲ ଅଛି, 2025 ହେବା, ବାଇ ମିଷ୍ଟେକ୍ କରିଦେଇଛି। ଦେଖ, ଏଇଟା ଉପରଟା ଦେଖ, IA 1 2025 ଲେଖାଯାଇଛେ, ତଳଟା 2024 ଲେଖାଯାଇଛି, ସେଟା ଟିକେ ମିଷ୍ଟେକ୍ ଅଛି BSE ତରଫରୁ। ତମରଟା ପ୍ରୋଜେକ୍ଟ ବି ଦେବା ପଡ଼୍ସି, 20 ମାର୍କ ସେଟା ମିଲ୍ସି। ପୁରା ଯେତେଟା ବହି ଅଛି, ସବୁ ସିଲେବସ୍ ଏଇନା କମ୍ପ୍ଲିଟ୍ କର୍ମା ଗୋଟେ ଭିଡ଼ିଓ ନେ। ଆର୍ ବେଶୀ ଅଲଗା ଅଲଗା ଭିଡ଼ିଓ ବନାଲେ ଟିକେ ଭଲ୍ ନାଇଁ ହୁଏ। ଏ ଗୋଟେ ଭିଡ଼ିଓ ନେ ସବୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖ, ସବୁ ଜାନିପାରବ କେନ୍ଟା ସିଲେବସ୍ ନୁ କରି, ଯେନ୍ ଟପିକ୍ ନୁ କରି ଆଏବା, ଏକ୍ଜାମ୍ ନେ ପଡ଼ବା, ସେଟା ସବୁ ଦେଖମା। ଆର୍ କେନ୍ କେନ୍ ଟପିକ୍ ମାନେ ପଡ଼ବା ଅଛି ଏବେ, ସେ ବାବଦେ ଦେଖମା। ଦେଖ, ଏଇଟା ଦେଖିନିଅ ଏଇଟା। ଭିଡ଼ିଓ ତମେ ଅଟକେ କରି ଆରାମସେ ଲେଖିପାରବ ଖାତା ନେ, ସେ ତମର ହିସାବ ନେ ଡିପେଣ୍ଡ କରବା। ଆଉ ଦେଖମା ଗଣିତ, ମ୍ୟାଥମେଟିକ୍ସ।
ମ୍ୟାଥ୍, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି ଦୁଇଟା ନୁ ମିଶିକରି ଏଇଟା କରାଯାଇଛି। ଦେଖ ସିଲେବସ୍ ଟର୍ମ 1, ଟର୍ମ 2। ଟର୍ମ 1 ଯିବା ତୁମର IA 1 exam, IA 2 exam, ଆରୁ ଯିବା ହାଫ୍ ଇୟରଲି ଏକ୍ଜାମ୍ ଆଉ ତୁମର ପ୍ରୋଜେକ୍ଟ। ଟର୍ମ 2 ନେ ଯିବା IA 3, IA 4, project, annual exam। ତମର ଟର୍ମ 2 ନେ ଆନୁଆଲ୍ ଏକ୍ଜାମ୍ ଯିବା, ସାଇଡ଼୍ ନେ ଆନୁଆଲ୍ ଏକ୍ଜାମ୍ ବି ଦେଇଛେ, ଆର୍ ମିଶିକରି ତମର ବୋର୍ଡ଼ ଏକ୍ଜାମ୍ ହେବା, ଫାଇନାଲ୍ ଏକ୍ଜାମ୍। ଦେଖ, IA 1 exam ତୁମରଟା ଫାଇନାଲ୍ ଜୁଲାଇ ସେକେଣ୍ଡ ୱିକ୍ ନେଲେ ଥାର୍ଡ଼ ୱିକ୍ ନେ ସିଓର ହେଇଯିବା ତୁମରଟା IA 1 exam। ସେଥିଲାଗି ଚ୍ୟାନେଲ୍କେ ଫାଷ୍ଟ ସବସ୍କ୍ରାଇବ୍ କର। ଆର୍ IA 1 exam ଏଥର ଚ୍ୟାନେଲ୍ନେ ତୁମର କୋଶ୍ଚିନ୍ ପ୍ୟାଟର୍ନ ଆର୍ ମଡ଼େଲ୍ କୋଶ୍ଚିନ୍ ଦିଆଯିବା। ଯେନ୍ମାନେ ଭିଡ଼ିଓକେ ଲାଇକ୍ ନାଇଁ କରବା, ପ୍ଲିଜ୍ ଦୟାକରି ଲାଇକ୍ ଗୋଟେ କର, ସବସ୍କ୍ରାଇବ୍ ଗୋଟେ କରିଦିଅ। ଆର୍ ଯାହାକେ ଡାଉଟ୍ ଅଛି ସେମାନେ କମେଣ୍ଟ କରବେ। ଆର୍ ଏଇଟା ଯେତେଟା ସିଲେବସ୍ ଅଛି ସବୁ ମୁଇଁ ପୋଷ୍ଟ କରିଦେମି ଆରାମସେ, ଇ ଚ୍ୟାନେଲ୍ ଲେଖା ପୋଷ୍ଟ କରିଦେମି। ସବସ୍କ୍ରାଇବ୍ କର, ସେମାନେ ଆରାମସେ ହେଟା ଲେଖିପାରବ। ଆର୍ ନେକ୍ସଟ ତମରଟା କାଣା ହେବା? ନେକ୍ସଟ ତମରଟା ଆସବା 10 କ୍ଲାସ୍ର। ଏଇଟା ଦେଖୁନ୍ ଫାଷ୍ଟ, ଦେଖ, ଏଇଟା ମାଧ୍ୟମିକ ବୀଜଗଣିତର ଟପିକ୍। ଏଇଟା ଦେଖ, ଏଇଟା ବି ମାଧ୍ୟମିକ ବୀଜଗଣିତର ଟର୍ମ 2 ଟେ IA 3, IA 4। ଏଇଟା ଟପିକ୍ ତ ଭଲ ଦେଖା ନାଇଁ ଯାଉଥିବା ତମକେ, ଟିକେ ଅଲଗା ହଉଥିବା, ସେ ମୁଇଁ ପୋଷ୍ଟ କରିଦେମି। ଜେନେରାଲ ସାଇନ୍ସ ଯେନ୍ଟା ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ହେଲା। ଭୌତିକ ବିଜ୍ଞାନ ଦେଖ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। 2 ନମ୍ବର ଦେଖ, ଆମ ଚାରିପାଖରେ ଥିବା ପଦାର୍ଥ କି ଭଲଟେ ଦେଖା ନାଇଁ ଯିବା ପିଲାମାନେ, ସେଥିଲାଗି ସରି। ଜୀବ ବିଜ୍ଞାନ, life science and physical science ଦୁଇଟା ଟପିକ୍ ନେଇକରି ଏଇଟା ଟର୍ମ 1 ଅଛି। ଦେଖ, ଏଟା IA 1 first ଯିବା ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଜୀବ ବିଜ୍ଞାନର 3 ନମ୍ବର ପାଠ, 3 ନମ୍ବର ନାଇଁ ସବୁ ଜୈବ ବିବିଧତା। ଆର୍ ଭୌତିକର ଦୁଇଟା ଟପିକ୍, ଲାଇଫ୍ର ଗୋଟେ ଆରୁ ଭୌତିକର ଫିଜିକାଲର ଦୁଇଟା ମିଶିକରି ତିନିଟା ତୁମର IA 1 exam ହେବା। ଏଇଟା ଦେଖ, IA 2 ପରମାଣୁ ଓ ଅଣୁ IA 3 ଯିବା, ପରମାଣୁ ଓ ଗଠନ IA 3 ଯିବା, ମହାକର୍ଷଣ ବି ଯିବା IA 3 ନେ, ଟିସୁତନ୍ତ୍ର ଯିବା IA 3 ନେ। 5 ନମ୍ବର ଦେଖ, ଭୋଗ ଓ ତାର ନିରାକରଣ ବି ଯିବା। ସୋସିଆଲ ସାଇନ୍ସ ସବଜେକ୍ଟ ଇତିହାସ ଓ ରାଜନୈତିକ ବିଜ୍ଞାନ ଓ ଭୂଗୋଳ ଅର୍ଥନୀତି। ଦେଖ, ଟର୍ମ 1 ଇତିହାସ ଦେଖ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି IA 1 exam ଯିବା। ଆଉ ଅର୍ଥନୀତି ଦେଖ, ଅର୍ଥନୈତିକ ବିକାଶ। ଆଉ ରାଜନୀତି ଦେଖ, ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରପତି ନିୟାମକ ଦର୍ଶନ। ଟିକେ ଭଲ ଜାଗା ଦେଖା ଯିବା ପିଲାମାନେ, ଟିକେ କଣ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ସରି। ଦେଖ, ତମର IA 2 ସରିଲା ପରେ ତମର ପ୍ରୋଜେକ୍ଟ ମାନେ ମାଗବେ। ପ୍ରୋଜେକ୍ଟ ମାନେ ମାଗି ସାରିଲା ପରେ ତମର ହାଫ୍ ଇୟରଲି ଏକ୍ଜାମ୍ ଯିବା। ହାଫ୍ ଇୟରଲି ଏକ୍ଜାମ୍ ହେଇସାରିଲା ପରେ ତମରଟା ହେଇଯିବା IA 3। IA 3 exam ପରେ IA 4, IA 4 exam ପରେ ତମର ପ୍ରୋଜେକ୍ଟ ଦେଇ ସାରିଲା ପରେ ଆନୁଆଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ଦେଇ ସାରିଲା ବୋର୍ଡ଼ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଦେଇ ସାରିଲା ପରେ ଫାଇନାଲ୍ ଯେନ୍ଟା ରେଜଲ୍ଟ ଆଇବା କି ହେଲେ 10 କ୍ଲାସ୍ ପଢ଼ବ। ଏଇଟା ପୋଷ୍ଟ କରାଯିବା। ଯେଉଁମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଛ, ସେମାନେ ଗୋଟେ କମେଣ୍ଟ କରିଦିଅ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯେଉଁମାନେ ଦେଖିଛ, କମେଣ୍ଟ ଗୋଟେ କରିଦିଅ। ମୁଁ ଜାଣିପାରେନି ଯେଉଁମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଛନ୍, ଆଉ ସେମାନକେ ମୁଇଁ କମେଣ୍ଟ କରମି। ଚାଲ, ଯେନ୍ ଯେନ୍ ଦେଖୁଛ ଭିଡ଼ିଓ ଫାଷ୍ଟ ଲାଷ୍ଟ, ସେମାନେ ଜଲ୍ଦି କରି କମେଣ୍ଟ କର। ଏଇଟା ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ଯେନ୍ଟା ଆମର ହିନ୍ଦୀ, ସଂସ୍କୃତ।
ଏଇଟା ପୋଷ୍ଟ କରିଦେମି ଏକା ଆଜି, ଦେଖିପାରବ ଏଇଟା। ନେକ୍ସଟ ଦେଖମା ଆମର ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ, ସେଟା ହିନ୍ଦୀ ଦେଖନା। ସାଂସ୍କ୍ରିଟର ଦେଖ ପିଲାମାନେ, ଯେନ୍ମାନେ ସାଂସ୍କ୍ରିଟ ଦଉଛେ ସେମାନେ ଦେଖ, ଦେଇଦେଲା ବେଳକୁ ବି ଦେଖ, ଲାଷ୍ଟକେ ଆଉ ଗୋଟେ ଟପିକ୍ ଅଛେ। ଆଉ ନେକ୍ସଟ ଭିଡ଼ିଓ ତମରଟା ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ ମାନେ ଆସ୍ବା, IA1 ଏକ୍ଜାମ୍ର କ୍ୱେଶ୍ଚିନ୍ ଯେନ୍ଟା ଟପିକ୍ର କ୍ୱେଶ୍ଚିନ୍ ମାନେ ଛାଡ଼ାଯିବା। ଟିକେ ଅଳ୍ପ ପିଲାମାନେ କଲ୍ ହେଇଥିଲା, ଟିକେ ଅଟକିବା ପଡ଼ଲା। ଦେଖିନିଅ, ଏଇଟା ଟପିକ୍ ତ ଟପିକ୍ ଯେନ୍ଟା ମାନେ ଅଛି ଯେନ୍ ସାଇଡ଼୍ ନେ କ୍ଲିୟର ଦେଖା ନି ଯାଉଥିବା। ପୋଷ୍ଟ କରିଦେମା ଏଇଟା ଯେ ଆଜି ଏକା। ଯେମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଅଛି, ସେମାନେ କମେଣ୍ଟ କରିଦିଅ। ସବୁ ସିଲେବସ୍ ଡିସ୍କସ୍ କରାଗଲାନ। ଏଟା ଲାଷ୍ଟଟା ସାଂସ୍କ୍ରିଟ, ଲାଷ୍ଟ ଏଇଟା। ତମରଟା IA1 exam ଯେନ୍ଟା ହେବା 10 ମାର୍କ ହେଇପାରେ, IA2 ଯେନ୍ଟା 10 ମାର୍କ ହେଇପାରେ। ଯେନ୍ଟା ତମର୍ ପ୍ରୋଜେକ୍ଟ ମାନେ ଯେନ୍ ଦେବା ପଡ଼୍ସି, ସେଟା 20 ମାର୍କ ହେବା। ଆର୍ IA3 ଯେନ୍ଟା, IA3 ନିସେ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ଯେନ୍ଟା 100 ମାର୍କ ହେବା। ଇଟା ମାନେ ସେ ପିଲାମାନେ ଅଲଗା ଅଲଗା ସ୍କୁଲର ସିଲେବସ୍। ଏଇଟା ଖାଲି ଓଡ଼ିଆ ମିଡ଼ିୟମ୍ ନିସେ, ଇଂଲିଶ ମିଡ଼ିୟମ୍ର ସିଲେବସ୍ ମାନେ ଲାଷ୍ଟକେ ଅଛେ। ଏଇଟା ଖାଲି ଆମର ଓଡ଼ିଆ ମିଡ଼ିୟମ୍ ବାଲେ ଯେନ୍ ମାନେ ପଢ଼ୁଛନ୍, ଓଡ଼ିଆ ମିଡ଼ିୟମ୍ ବାଲେ, ସେମାନଟା ଏଇଟା ସିଲେବସ୍ ଡିସ୍କସ୍ କରାଗଲା। ନେକ୍ସଟ ଭିଡ଼ିଓ ତମରଟା ଆସିଯିବା IA1 ଏକ୍ଜାମ୍ର ଯେନ୍ଟା ଟପିକ୍ର ସେନ କ୍ୱେଶ୍ଚିନ୍ ଆନ୍ସର୍ ମାନେ ଡିସ୍କସ୍ କରାଯିବ ସେ ଲାଷ୍ଟ ଆଉ ଗୋଟେ ଭିଡ଼ିଓନେ। ଯେନ୍ ସବସ୍କ୍ରାଇବ୍ ନାଇଁ କର, ସେମାନେ ସବସ୍କ୍ରାଇବ୍ କର ଆର୍ ଲାଇକ୍ ଗୋଟେ କର। ଆଉ ଭିଡ଼ିଓ ଯେମାନେ ଫାଷ୍ଟ ଲାଷ୍ଟ ଦେଖୁଛ, ସେମାନେ ଏକା କମେଣ୍ଟ କର। Thank you so much ଯେମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖଲ। ନେକ୍ସଟ ନେ ଡିସ୍କସ୍ କର୍ମା ତମର question answer. Thank you so much.